ସାରା ରାଜ୍ୟରେ ଧର୍ମଘଟକୁ ଓହ୍ଲାଇଛନ୍ତି ଓଡିଶା ଅଗ୍ନିଶମ ସେବା କେନ୍ଦ୍ରର କର୍ମଚାରୀ। ସୋମବାରଠାରୁ 6 ଦଫା ଦାବି ନେଇ ଏହି ଆନ୍ଦୋଳନ ଜାରି ରଖିଛନ୍ତି ଅଗ୍ନିଶମ କର୍ମଚାରୀ। ଦାବି ପୂରଣ କର ନଚେତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି କହିଛନ୍ତି ଅଗ୍ନିଶମ କର୍ମଚାରୀ। ରାଜ୍ୟର ବିଭିନ୍ନ ସ୍ଥାନ ଯଥା ମୁନିଗୁଡ଼ା, କୃଷ୍ଣପ୍ରସାଦ, କଟକ, ଚୌଦ୍ୱାର, କୋରାପୁଟ, କେନ୍ଦୁଝର, ସୁବର୍ଣ୍ଣପୁର, କେନ୍ଦ୍ରାପଡ଼ା, ମାର୍ଶାଘାଇ, ବଲାଙ୍ଗୀର, ଭଦ୍ରକ, ବାସୁଦେବପୁର, ବାଲେଶ୍ୱର, ନୀଳଗିରି ଆଦି ଅଞ୍ଚଳମାନଙ୍କରେ ଅଗ୍ନିଶମ କର୍ମଚାରୀ ଧାରଣାରେ ବସିଛନ୍ତି। ଅଗ୍ନିଶମ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଯୋଗୁଁ ନିଆଁ ଲିଭା ଗାଡ଼ି ସମେତ ଅନ୍ୟାନ୍ୟ ଜରୁରୀକାଳୀନ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଆପଣଙ୍କୁ ନେଇଯାଉଛୁ ଭୁବନେଶ୍ୱର ଫାୟାର ଷ୍ଟେସନ ନିକଟକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ। ପ୍ରିୟ, ଯେଉଁଭଳି ଭାବରେ 6 ଦଫା ଦାବି ନେଇ ବର୍ତ୍ତମାନ ସାରା ରାଜ୍ୟରେ ଗୋଟିଏ ପ୍ରକାର ଧର୍ମଘଟକୁ ଓହ୍ଲାଇଛନ୍ତି ଓଡିଶା ଅଗ୍ନିଶମ ସେବା କେନ୍ଦ୍ରର କର୍ମଚାରୀମାନେ, ଯେଉଁ 6 ଦଫା ଦାବି, କଣ ସବୁ ପ୍ରମୁଖ ଦାବି ରହୁଛି ସେମାନଙ୍କର?
ନିଶ୍ଚିତ ଭାବରେ ରାଜ୍ୟ ସାରା ଭାବରେ ମୁଖ୍ୟ ଦାବି ରହିଛି।
ପୁଣିଥରେ କହି ରଖୁଛୁ, ସାରା ରାଜ୍ୟରେ ଧର୍ମଘଟକୁ ଓହ୍ଲାଇଛନ୍ତି ଓଡିଶା ଅଗ୍ନିଶମ ସେବା କେନ୍ଦ୍ରର କର୍ମଚାରୀ। ସୋମବାରଠାରୁ 6 ଦଫା ଦାବି ନେଇ ଏହି ଆନ୍ଦୋଳନ ଜାରି ରଖିଛନ୍ତି ଅଗ୍ନିଶମ କର୍ମଚାରୀମାନେ। ଦାବି ପୂରଣ କର ନଚେତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ତେବେ ରାଜ୍ୟର ବିଭିନ୍ନ ସ୍ଥାନ ଯଥା ମୁନିଗୁଡ଼ା, କୃଷ୍ଣପ୍ରସାଦ, କଟକ, ଚୌଦ୍ୱାର, କୋରାପୁଟ, କେନ୍ଦୁଝର, ସୁବର୍ଣ୍ଣପୁର, କେନ୍ଦ୍ରାପଡ଼ା, ମାର୍ଶାଘାଇ, ବଲାଙ୍ଗୀର, ଭଦ୍ରକ, ବାସୁଦେବପୁର, ବାଲେଶ୍ୱର, ନୀଳଗିରି ଆଦି ଅଞ୍ଚଳମାନଙ୍କରେ ଅଗ୍ନିଶମ କର୍ମଚାରୀମାନେ ଧାରଣାରେ ବସିଛନ୍ତି।
ଆପଣ ଦେଖନ୍ତୁ, ଓଡ଼ିଶାରେ ଯେତିକି ବିଭାଗ ରହିଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଉଛି ଫାୟାର ସର୍ଭିସ। କାହିଁକି ଯେଉଁଠି ଲୋକ ଯେତେବେଳେ ଯେଉଁଟା ଚିନ୍ତା କରିଛନ୍ତି ସେଇ ଜାଗାରେ ଫାୟାର ସର୍ଭିସ କାମ କରିଛି। ସରକାରୀ ପଞ୍ଜୀକରଣ ପାଇଁ ଯେଉଁ ଆମେ ଦାବି କରୁଛୁ ସେଇଟା ଅତି ଶୀଘ୍ର ପୂରଣ କରନ୍ତୁ, ଯେଉଁଦ୍ୱାରା କି ଆମେ 2010 ମସିହାରୁ ଏପର୍ଯ୍ୟନ୍ତ ପ୍ରତାରଣା ହେଉଛୁ। ସରକାର ଏହିସବୁ ଦାବିକୁ ପୂରଣ କରନ୍ତୁ।